ପ୍ରେମିକାକୁ ଛୁରୀ ଭୁସି ଅତି ନିର୍ମମ ଭାବରେ ହତ୍ୟା କଲା ପ୍ରେମିକ। ପ୍ରଥମେ ଲଜରେ ରୁମ୍ ବୁକ୍ କଲା, ଆଉ ତାପରେ ପ୍ରେମିକାକୁ ଡାକିଲା। ଶାରୀରିକ ସମ୍ପର୍କ ରଖିବା ପରେ ନିର୍ଦ୍ଦୟ ଭାବରେ ଛୁରୀ ଭୁସି ଚାଲିଲା ବିଚାରୀ ପ୍ରେମିକାକୁ। ଆଉ ଯେତେବେଳେ ପ୍ରେମିକାର ରକ୍ତ ଜୁଡ଼ୁବୁଡ଼ୁ ଦେହ ବେଡ଼ରେ ନିସ୍ତେଜ ହେଇଗଲା, ସେତେବେଳେ ଧୁଆ ଧୋଇ ହୋଇ ପହଞ୍ଚିଗଲା ଥାନାରେ। ନିଜ ମୁହଁରେ ସ୍ୱୀକାର କରି କହିଲା, ମୁଁ ମୋ ପ୍ରେମିକାକୁ ଛୁରୀ ଭୁସି ମାରିଛି ବୋଲି। ଦର୍ଶକ ବନ୍ଧୁ, ଏକଥା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯାଇଥିବେ ନିଶ୍ଚୟ। ଠିକ୍ ସେମିତି ପୋଲିସ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ହେଲେ ଯେତେବେଳେ ଅଭିଯୁକ୍ତ ପ୍ରେମିକ ନିଜେ ଆସି ହୋଟେଲ ରୁମ୍ରେ ପ୍ରେମିକାର ରକ୍ତ ଜୁଡ଼ୁବୁଡ଼ୁ ଶବକୁ ଦେଖାଇଲା, ସେତେବେଳେ ସ୍ତବ୍ଧ ହୋଇଯାଇଥିଲେ ସମସ୍ତେ। ବେଡ୍ ସାରା ତାଜା ରକ୍ତର ସୁଅ, ଆଉ ନିଶ୍ଚଳ ହୋଇପଡ଼ିଛି ପ୍ରେମିକାର ଶବ। ହଁ ଆଜ୍ଞା, ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ନୂଆ ବସଷ୍ଟାଣ୍ଡ ନିକଟ ଲଜରେ ଯୁବତୀଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ହତ୍ୟା ପରେ ଗୋଶାଣିନୁଆଗାଁ ଥାନାରେ ହତ୍ୟାକାରୀ ଯୁବକ ଜଣକ ଆତ୍ମସମର୍ପଣ କରିଥିବା ସୂଚନା ରହିଛି। ଉଭୟ ଯୁବକ ଯୁବତୀ ସ୍ଥାନୀୟ ଅଞ୍ଚଳର ହୋଇଥିବା ସୂଚନା। ତେବେ ଶବକୁ ଜବତ କରି ପୋଲିସ ଅଧିକ ଛାନଭିନ ଜାରି ରଖିଥିବା ସୂଚନା ରହିଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ହତ୍ୟାକାରୀକୁ କବ୍ଜାକୁ ନେଇ ପଚରାଉଚରା ଜାରି ରଖିଛି ପୋଲିସ।
ତିନି ଜଣ ଯାକ ଲାଞ୍ଜିପଲ୍ଲୀ ଏରିଆରେ ରହୁଛନ୍ତି। ଦୁଇ ଜଣ ଯାକ ଛୋଟ ବେଳଠୁ, ତାଙ୍କେ ଛୋଟ ପଢ଼ିଲା ବେଳକୁ ଗୋଟେ ସ୍କୁଲରେ ପାଖାପାଖି ପଢ଼ୁଥିଲେ। ଆଉ ପାଖାପାଖି ଗୋଟେ 4 ମାସ ହେଲା ତାଙ୍କ ଭିତରେ ରିଲେସନସିପ୍ ଆହୁରି ଅଧିକ ବଢ଼ିଗଲାଣି। ଆଉ ଏଇ 4 ମାସ ଭିତରେ ସେ ପୁଅ ଗୋଟେ ଚାକିରିରେ ଥିଲା, ସେ ଚାକିରିରୁ ତାକୁ ନିଲମ୍ବିତ କରାଯାଇଥିଲା, ତାକୁ କଢ଼ା ହେଇଥିଲା। ସେ ଚାକିରିରେ କିଛି ପ୍ରୋବ୍ଲେମ୍ ଥିଲା ସେଥିପାଇଁ। ଆଉ ଝିଅ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ସେ କାମ କରୁଛି, ହସ୍ପିଟାଲ କଲେଜରେ ଲ୍ୟାବ୍ ଟେକ୍ନିସିଆନ ହିସାବରେ କାମ କରୁଛି। ଆଉ ଇଏ ଭାବିଲା ଝିଅ ତାକୁ ଛାଡ଼ିକି ଆଉ କିଛି ଭଲ ପ୍ରସ୍ତାବ ଝିଅକୁ ଆସୁଛି ବୋଲି ଇଏ ଭାବୁଥିଲା। ସେଥିପାଇଁ ସେ ଗୋଟେ ନିଜକୁ ଗୋଟେ ରାଗ ରଖିଲା। ଝିଅ ତାକୁ ଯେତେ ରେସପେକ୍ଟ ଦେବା କଥା ସେ ରେସପେକ୍ଟ ଦେଉନାହିଁ। ନିଜ ଗୋଟେ ଯେହେତୁ ଅନଏମ୍ପ୍ଲଏଡ୍ ହେଇଗଲା, ସେଥିପାଇଁ ଝିଅ ତାକୁ ଛାଡ଼ିକି ଆଉ କାହା ସାଙ୍ଗରେ ସେ ବାହା ହେଇଯିବ ବୋଲି ସେ ଗୋଟେ ସନ୍ଦେହ ସେ କରୁଥିଲା। ବର୍ତ୍ତମାନ ସୁଦ୍ଧା ଆମକୁ ଇନଭେଷ୍ଟିଗେସନ ଏଇଟା ଜଣାପଡ଼ୁଛି। ଆଉ ଯଦି କାଲି ଆମେ ଫର୍ଦର କିଛି ପାଇବୁ, ସେ ଅନୁଯାୟୀ ଫର୍ଦର।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.